ସବୁ ସସ୍ପେନ୍ସର ଅନ୍ତ ଘଟିଛି ଏବଂ ଶେଷରେ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏବଂ ଆସନ୍ତୁ, ସିଧାସଳଖ ଆମ ସହିତ ଦିଲ୍ଲୀପ ରାୟ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତରେ କେତେ ଉତ୍ସାହିତ ଅଛନ୍ତି ଟିକେଟ୍, ବର୍ତ୍ତମାନ ଟିକେଟ୍ ପାଇକି।
ନାଇଁ, ମୁଁ ଖୁସି ଅଛି ଟିକେଟ୍ ଯେ ମୋତେ ଭାରତୀୟ ଜନତା ପାର୍ଟି ଆଉ ମୋଦିଜୀଙ୍କ, ଅମିତ ଶାହଜୀ ଯେଉଁ ଭରସା କରିଛନ୍ତି, ତା ଉପରେ ମୁଁ ବହୁତ ଖୁସି ଅଛି ଯେ ତାଙ୍କର ମୋ ପ୍ରତି ସେତିକି ଭରସା ରହିଲା। ମୁଁ ଆ ଭିତରେ ଆକ୍ଟିଭ୍ ନଥିଲି, ତାପରେ ବି ଦିଆଗଲା, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆପଣ ତ ପୂର୍ବରୁ ମଧ୍ୟ ଜାଣିସାରିଥିଲେ ଏବଂ ଲୋକଙ୍କର ଯେଉଁଭଳି ଭାବରେ ଆପଣଙ୍କ ପାଖକୁ ସମର୍ଥନ ବି ଛୁଟି ଆସିଥିଲା, ପ୍ରକୃତରେ କ'ଣ ଆଗକୁ ଆପଣଙ୍କ ରଣନୀତି ରହିବ ସାର୍ ନିର୍ବାଚନ?
ନାଇଁ, ନିର୍ବାଚନରେ ମୁଁ ନିର୍ବାଚନକୁ କେବେ ଲଢ଼େଇ ଭାବେନି। ଏଇଟା ଲୋକଙ୍କର ଗୋଟେ ଡେମୋକ୍ରେସିରେ ଗୋଟେ ଫେଷ୍ଟିଭାଲ। ଏଠି ସେ ଲୋକ ଡିସାଇଡ଼୍ କରିବେ କିଏ ତାଙ୍କର ରିପ୍ରେଜେଣ୍ଟେଟିଭ୍ ହେବ, କିଏ କରେକ୍ଟ ଲୋକ ତାଙ୍କର ରିପ୍ରେଜେଣ୍ଟେଟିଭ୍ ହେବ। ଏଇଟା ତାଙ୍କର, ଆମେ ତାଙ୍କ ପାଖରେ ଖାଲି ପହଞ୍ଚିବୁ। ଆକୁ ମୁଁ ଲଢ଼େଇ କହିବିନି, ଆଉ ସେମାନେ ଡିସାଇଡ଼୍ କରିବେ କାହାକୁ କରିବାର ଅଛି।
ଆଜ୍ଞା, ଆପଣ କେନ୍ଦ୍ରମନ୍ତ୍ରୀ ଥିଲେ, ବଡ଼ ବଡ଼ ଦାୟିତ୍ୱରେ ମଧ୍ୟ ଥିଲେ। ଏଇ ବିଧାନସଭା ନିର୍ବାଚନ ଆପଣଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି?
ବିଧାନସଭା ତିନିଥର ମୁଁ ରାଉରକେଲାରୁ ଯାଇଛି। ନାଇଁ, ଗୁରୁତର ଅଛି। ସବୁ ଇଲେକ୍ସନ୍ ଗୁରୁତ୍ୱ, ସେ ଚାହେ ପଞ୍ଚାୟତ ଇଲେକ୍ସନ୍ ହଉ ୟା MP election ହଉ କି MLA election ସବୁ, because ଗୋଟେ ଏଇଟା ଯେଉଁଠି ନିଆହେଉଛି, ଏଇଟା ଲୋକଙ୍କର ଗୋଟେ ରେସ୍ପନ୍ସିବିଲିଟି ନିଆହେଉଛି, ଗୋଟେ ଏରିଆର ରେସ୍ପନ୍ସିବିଲିଟି ନିଆହେଉଛି, ଷ୍ଟେଟ୍ର ରେସ୍ପନ୍ସିବିଲିଟି ନିଆହେଉଛି। ତ ଏଇଟା ଗୁରୁତର ହିଁ ହେବ, ଆକୁ ଲାଇଟଲି ନେବା କଥା ନୁହେଁ।
କେଉଁ କେଉଁ ଜିନିଷକୁ, ରାଉରକେଲାର କ'ଣ କ'ଣ ଡେଭଲପମେଣ୍ଟକୁ ଆପଣ ପ୍ରାୟୋରିଟି ଦେବେ?
ମୁଁ ଶୁଣନ୍ତୁ, ରାଉରକେଲା ଡେଭଲପମେଣ୍ଟ ଯେଉଁଟା ବେସିକ୍ ଏମ୍ୟୁନିଟିସ୍ ଉପରେ ମୁଁ ସବୁବେଳେ ଡିମାଣ୍ଡ କରେ, ଯେଉଁଟାକି ଏପର୍ଯ୍ୟନ୍ତ ହେଇନି। ରାଉରକେଲା ସ୍ମାର୍ଟ ସିଟି ହେଲା, ବହୁତ ପଇସା ଆସିଲା, କିନ୍ତୁ ରୋଡ଼ ରାସ୍ତା କେତେ ଚକାଚକ ହେଇଛି। କିନ୍ତୁ ଆପଣ ଯେତେବେଳେ ଗଳିକୁ ଯିବେ, ଏନି ଗଳି, ମେନ୍ ରୋଡ଼ରେ ଯାଆନ୍ତୁ କି ବସ୍ତି ଗଳି ଯାଆନ୍ତୁ, କିଛି କାମ ହେଇନି, ଚାଲିବା ବି ଅସୁବିଧା। ତ ଆ ପାଇଁ ମେନ୍ ରିଜନ୍ is ଏଠି ଯେଉଁ କର୍ପୋରେସନ୍ ଇଲେକ୍ସନ୍ ଲାଷ୍ଟ 12 ବର୍ଷ 15 ବର୍ଷ ହେଲା ହେଇନି। ସେଇଟାକୁ କାହିଁକି ଏମାନେ କରୁନଥିଲେ ମୁଁ ଜାଣିନି, କିନ୍ତୁ ମୋର ଫର୍ଷ୍ଟ ରହିବ ଯେ ସେ ଇଲେକ୍ସନଟାକୁ ଇମିଡ଼ିଏଟଲି କରିବା ପାଇଁ।
ରାଉରକେଲାବାସୀଙ୍କୁ କ'ଣ ଗୋଟେ ମେସେଜ ଦେବେ ସାର୍?
ମୁଁ ରାଉରକେଲାବାସୀଙ୍କୁ ଫେରେ ଆସିଛି, ତାଙ୍କୁ ତାଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ଭିକ୍ଷା ମାଗୁଛି।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଆମ ସହିତ ଦିଲ୍ଲୀପ ରାୟ ଥିଲେ। ସେ କିଭଳି ଭାବରେ କହୁଥିଲେ ଯେ ରାଉରକେଲାବାସୀଙ୍କ ସାହାଯ୍ୟ ସହଯୋଗ ନେଇକି ସେ ଆଗକୁ ଯିବେ ଏବଂ ଏଇ ନିର୍ବାଚନରେ ସେ ଯେମିତି ହେଲେ ବିଜୟ ଲାଭ କରିବେ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।